ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ସକାଳୁ ସକାଳୁ ଆମ ଛୁଆଙ୍କ କାମ ତ ସରିଯାଇଛି। ଏବେ କିନ୍ତୁ ଗୋଟେ ଫୋନ୍ ଆସିଲା ସକାଳୁ ସକାଳୁ କିନା ଯେ ଆମର ବଡ଼ବିଲ ବସଷ୍ଟାଣ୍ଡ ପାଖାପାଖି ଗୋଟେ ମେଡ଼ିସିନ ଷ୍ଟୋର ଅଛି, ତାର ଫ୍ରଣ୍ଟରେ ଜଷ୍ଟ ଗୋଟେ ଡଗ୍ ବହୁତ ସିରିୟସ୍ ଅଛି। ତାକୁ ଦେଖିବା ପାଇଁ ଆମେ ଏବେ ଯାଉଛୁ। ଚାଲନ୍ତୁ ଯିବା, ଆଗେ ଦେଖି ଆସିବା ସେ ଛୁଆଟା କ'ଣ କେମିତି ତାର ଅବସ୍ଥା ଅଛି। ସେପଟେ ଆସୁଛି ଇଏ ସାଇକେଲ ଆଉ ଇଏ ପୁରା ଏତେ ହଡ଼ବଡ଼ି। ହଁ, ବହୁତ ହଡ଼ବଡ଼ି। ଆଉ ଗୋଟେ ଛୁଆ, ଏ ଛୋଟ ଛୁଆ ସବୁ ଦେଖ, ଟ୍ରେନ୍ ସେପଟେ ପୁରା ଲାଇନରେ ପୁରା ଆସିଯାଇଛି, ପହଞ୍ଚି ଯାଇଛି। ଆମେ କେମିତି ଟ୍ରେନ୍ଟା ସେଠି ପୁରା ଲାଗିକି ଅଛି, ସ୍ଲୋରେ ଆସୁଛି ଟ୍ରେନ୍ଟା, ହେଲେ ବି କାହିଁ ଦୌଡ଼ିକି ଯିବା, ଭିତରେ ଟିକେ ରହିଗଲେ କ'ଣ ଅସୁବିଧା ହେଉଛି? ଦେଖନ୍ତୁ କେତେ ଶୀଘ୍ର ସେ ଟ୍ରେନ୍ ପାସ୍ କଲା, କିନ୍ତୁ ଲୋକ ସବୁ ମାନେ ତରବର ହେଇକିନା ଟ୍ରେନ୍ ଲାଇନ୍ ଭିତରେ ଦୌଡ଼ୁଛନ୍ତି। ଏତେ ଛୋଟ ଛୁଆ, ତମେ କୋଉଠୁ ଆସିଛ ରେ? ଆରେ ସେମାନେ
आजा आजा आजा।
ଏ ଛୁଆ ଗୁଡ଼ା ଛୋଟ ଛୋଟ ଛୁଆ ଆକ୍ଚୁଆଲି ଏମିତି ଆମର ବଡ଼ବିଲରେ। ତମେ ସେ ବଲାଣି ପାଖରୁ ଆସିଛ ନା?
टाटिबा का है।
टाटिबा का है ନା?
हाँ।
ଆଚ୍ଛା, ତାଙ୍କ
तुम लोग का पास जाए, गांव जाएंगे हम लोग एक बार। हाँ, ये
ଏତେ ଛୋଟ ଛୋଟ ଛୁଆ।
किस दिन घर में रहता तुम लोग?
ମାନେ ଏମାନଙ୍କର ରିବାଜଟା ହିଁ ସେଇଆ ଯେ ମାନେ ମାଗିକିରି ଖାଏ।
मांगी के ये
ବର୍ତ୍ତମାନ ଆଉ ସେଇ ଯୁଗ ନାହିଁ ଯେ ମାଗିକି ପୁଣି ଖାଇବେ ନା।
ହଁ।
ତ ଏବେ ଚେଞ୍ଜ ହେଇଛି, ସେମାନଙ୍କ ଘର ବି ବହୁତ ଡେଭଲପ ନା, ବଢିଆ ବଢିଆ ଘର ବନେଇଛ ନା? ହଁ? ଘର ସ୍କୁଲ ଯାଅ ନା, ଏଇଠି ସବୁ ମାଗୁଛ?
ହଁ, ଘର ହେଇଛି। नहीं, ये
ଓଇ, ସ୍କୁଲ ଯାଉନି? ହଁ? ପାଠ ପଢିବ ନା, ଚାକିରି କରିବ, ପାଠ ପଢିବ, ତେବେ ନା ସବୁ ଦୁନିଆର ସମସ୍ତେ ଯେମିତି ଚଳୁଛନ୍ତି। ହଁ, ଝିଅ ପିଲା କେତେ କ'ଣ କଲେଣି, ଠିକ ନା ନାଇଁ? ହଁ, ଆମେ ଯିବା ତମ ଘରକୁ? ହଁ, ରାଗିବନି ତ? ଆଚ୍ଛା, ହଉ, ଠିକ ଅଛି। ହଁ, ସବୁଠୁ ସାନଟି ସବୁଠୁ ବଡ଼ ପଇସା ପଡ଼ିଲା। କୁଆଡ଼େ ଗଲା ସେ? ଏତେ ଖୋଜିଲୁ। ହଁ, ଅତନୁ ଠିକ ଜାଣିପାରିବ। ଚାଲନ୍ତୁ ଯିବା। ଗାଡ଼ି ତଳେ। ପୁରା ଏରିଆଟା।
କୋଉଠି?
କାଇଁ ତଳେ ସେଇଟା ଦେଖାଯାଉଛି।
नहीं।
ନହେଲେ କ'ଣ କରିବା ଆଉ, ଦେଖିବା, ସେ ଖବର ଦିଅନ୍ତୁ, ଆଉ ଥରେ ଆସିବା ନହେଲେ। ଆଉ ଏତେ ଖୋଜିଲୁ ତ ତାକୁ, ଚାରିଆଡ଼େ ମାର୍କେଟ ସାରା ଖୋଜିଲୁ, କିନ୍ତୁ ପାଇଲୁନି। ସେଟା ବାଇଚାନ୍ସ ତାକୁ ମାନେ ସେ ଯେଉଁ ଡଗିଟା ରାବିସ୍ ଫାବିସ୍ ହେଇଥିବ ବୋଲି ଡର ନା।
ହଁ।
କହିବା ଅନୁସାରେ ସେଟା ବହୁତ ହାର୍ମ କରିବ ନା।
ହଁ। ଦେଖ, ଗାଡ଼ି ଗାଡ଼ି।
କିନ୍ତୁ କୋଉଠି ବି ଦେଖାଯାଉନି, ତେଣୁକି ଆମେ କ'ଣ କରିବା ଏତେ ସମୟ?
ଇଏ କହି ଦେଇକରି ଯିବା ସେଇ ସିକ୍ୟୁରିଟିକୁ ଆଉ ଆମର ଅତନୁକୁ।
ହଁ, ଦେଖିଲେ।
ନା।
ଆମେ ପୁରା
ପୁରା ଛାନବିନ କଲୁ ଯେ ପାଇଲୁ ନାହିଁ।
ପଠେଇଲି, ସେ ତ ଏଇଠି ରହିବାର କଥା।
ସେ କେମିତି କୁକୁରଟା କି?
ପୁରା ପତଳା, ରିବ୍ସ ଗା ବି ଦେଖାଯାଉଛି। ଆଉ ତାର ଫେଣ
ରଙ୍ଗ? ରଙ୍ଗ?
ପୁରା ବ୍ଲାକ୍।
ଫୁଲ ବ୍ଲାକ୍।
ପୁରା ବ୍ଲାକ୍ ଆଉ ପୁରା ରିବ୍ସ ଦେଖାଯାଉଛି, ଏକଦମ ପତଳା। ତ ସବୁବେଳେ ଏଠି ଥାଏ, ବେଳେ ବେଳେ ଏଠି ଆସିକରି ବି ପାଣି ପିଏ।
ଏଠି ତ ପାଣି ନା ତ ଗୋଟେ ବ୍ଲାକ୍ ତ ପିଉଥିଲା।
ସେଇଟା ତ ଶୋଇଛି ସେଠି।
ଇଏ ତ ମୋର ଇଣ୍ଡିଆନ ଜର୍ମାନ। ହଁ, ସିଏ ପୁରା ବାପରେ।
ସେଟା ଇଣ୍ଡିଆନ ଜର୍ମାନ ସେଫର୍ଡ।
ସେଟା ଗୋଟେ ଆଉ ସେଟା ଗୋଟେ।
ଆଉ ସେଇଟା ଯୋଉ ଶୋଇଛି ସେଟା କି?
ସେଇଟା ଶୋଇଛି ତଳେ, ସେଇଟା କି? ନାଇଁ ନା?
ନାଇଁ।
ତାର ପୁରା ରିବ୍ସ, ଏ ପୁରା ପେଟଟା ଚିପସି ଯାଇଛି ଆଉ ସବୁବେଳେ ମୋର ନାଳ ନାଳ ବାହାରୁଛି। ଆରେ ଏଇନା ଷଣ୍ଢ ପାଖରେ
ମାନେ ଯେମିତି ସିମ୍ପଟମ୍ସ ଗୁଡାକ ରାବିଜର ଲାଗୁଛି ନା?
ହେଇପାରେ, କିନ୍ତୁ ପାଣି ତ ପିଉଛି ବେଳେ
ଆଉ ପାଣି ପିଉଛି ହେଲେ।
ରାବିସ୍ ନୁହେଁ, କିଛି ଖାଇ ଦେଇଥିବ।
ସେତେବେଳକୁ ଆସିବେ ପଠେଇଛି ସମୀରକେ।
ସମୟଟା।
ହ୍ୟାଲୋ, ଓଇ ଲୋ, ତାକୁ ଖୋଲିବେନି ଜମା ଏଇନା।
ନା, ଏବେ ଖୋଲିବିନି ବୋପା, ଖୋଲିଲେ ପୁରା ଅପମାନ କରିବନି ମତେ। ସେ ଏବେ ଯାଉ 2-3 ଦିନ ସେଇଠି ଖାଇବ ତ ସେଇଠି ଥାଉ ଏବେ।
ହୁଁ, ଓହୋ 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 ଓହୋ, ଟିକେ ଜାଣିଗଲେ କିଛି
ଟିକେ ମିଶିବା ପାଇଁ ମୋ ସାଙ୍ଗେ ଟାଇମ୍ ଲାଗିବ ଆଉ।
ହୁଁ।
ସେପଟ ଆଉ ଜଣଙ୍କର ଏଇ କବାଟ ସେପଟଟା କବାଟ।
କେତେ ବଢିଆ ଅଗଣା ନା ତାଙ୍କର, ଆଁ? ଆଚ୍ଛା, ଏ ବାପରେ, ତୁଳସୀ ଗଛ ମାନେ ପୁରା
ଘାସ ଘାସ ଖାଉନା।
କେତେ ବଡ ବଡ ହେଇଛି। ମାନେ ଅଙ୍କଲ ଦେଖୁଛନ୍ତି ନା, ଏଠି ତୁଳସୀ ଗଛ ଗୁଡାର ମାଟିଟା ପାଇଁ ମାଟିଟା ବହୁତ ଭଲ, ସେଥିପାଇଁ ଏତେ ବଡ ବଡ ସବୁ ଗଛ, ଗୋଟେ ନାହିଁ, ସବୁ ଗଛ ମାନେ ସବୁ ପ୍ରାୟ 10 ଫୁଟ 12 ଫୁଟର। ହଁ।
ତମେ ଠିଆ ହେଇକି ତମେ ବୁଲାଅ କିଛି।
ନା, ସେ କିଛି କରିବନି ଯେ, ହଠାତ୍ ଡରିଗଲା ତ ଗାଉଁକିନା କଲା। ତାକୁ ଦିନ ବେଳେ ବି ଏଇଠି ଟିକେ ବାନ୍ଧିଦବ।
ହଁ, କିଛି ନାହିଁ, ଏଇଠି ମୁଁ ତାକୁ ବି ଆଣିକି ଏଇଠି ବୁଲଉଛି।
ହଁ, ଏଠି ତମର ସଫା ପରିଷ୍କାର ପୁରା ଢଳେଇ ହେଇଛି ନା ତଳଟା, ଆରାମରେ ଟିକେ ରହିଲା, ଖରାରେ ରହିଲା। ହଁ।
ଖାଲି ମୁତୁଛି, ଖାଲି ଟିକେ ଟିକେ ଟିକେ।
ହଁ, ସିଏ
ମାର୍କିଂ କରୁଛି।
ଲୋକଙ୍କୁ ଦେଖିଲେ।
ଜମା ଡର ନା, କାମୁଡ଼େନି ସେ।
ଗୋଡ଼ ଉଠେଇ ଦଉଛି ଯିବ ବୋଲି। ଆଚ୍ଛା, ଭୁକିଲାନି କଣ ଦେଖିକି କାହାକୁ
ନା କାହାକୁ।
ଏଇନା ସେ ଆଗେ ଚିହ୍ନିବ ତମକୁ, ତମେ ତାର ମାଲିକ ବୋଲି ସେ ଜାଣିଯିବ, ତାପରେ ସେ ଅଲଗା ଲୋକଙ୍କୁ ଭୁକିବ। ସିଏ ବୁଲେଇବ, ସିଏ ବୁଲେଇବ। ହଁ।
ଧରିଥିବ ଭଲ, ଏଇଠି ଏମିତି ଧର, ଏମିତି। ହଁ। ଛାଡ଼ିବନି, ପଳେଇବ। ମୁଁ ଧରିଛି, ତମେ ଧର, ଦି ଜଣ ଧରି ହେଲା, ଦି ଜଣ। ହଁ, ନାଇଁ, ସେଇଠି ଟିକେ ବୁଲନ୍ତୁ ଯେ ସାଡ଼କୁ ଯିବ ସେ। ସାଡ଼କୁ ଯାନା ବାବା, ସାଡ଼କୁ।
ରହିଯା ଏଠି, ହଁ।
ଆଉ ଗୋଟେ ବେଡସିଟ୍ ପୁରୁଣାଟେ ଦେଇଦବ ସେ ବସିବ।
ଅଛି ସବୁ ରଖି।
ବାବା, ତୁ ରହିଯା, ତୁ ଏଠି ବଢିଆରେ ରହିବୁ। ହଁ, ଏକା କେତେ ବଢିଆ ସେ ରହିବୁ, ତୋତେ ଗେଲ କରିବେ, ପୁଅ ସାଙ୍ଗେ ଖେଳିବୁ। ହଁ।
ଖାଲି ଘଣ୍ଟାଏ ଭିତରେ ସେ ତମକୁ ଚିହ୍ନିଯିବ।
ହଁ, ଖେଳିଲେ ଇଏ କଥା ନିଅନ୍ତି। ଲାଗେନା, ଲାଗେନା, ତା ସାଙ୍ଗରେ ଲାଗେନା ବାବା।
ତୁ ଟିକେ ହେଠି ଏଇଖିଙ୍କା ପଳାମ।
ଗୋଟେ ତାକୁ ବିଛଣାଟା ଦେଇକି।
ଆମେ ପଳେଇଲେ ସିଏ ତାର ଜାଣିଯିବ ଯେ ଆମେ ଇଏ କରିବୁ ଆଉ କିଛି।
ଏଠି ରହିଲା।
ତାକୁ ଗୋଟେ ବେଡସିଟ୍ ଦେଇଦିଏ, ସେ ବସିବ, ତାପରେ ସେ ଚୁପଚାପ ରହିଯିବ। ହଁ, ଆମେ ଏପଟକୁ ପଳେଇ ଆସିଲେ ସିଏ ତାଙ୍କର ତାକୁ ମିଶେଇଲେ ଠିକ ହବ। ଜାଣିଲୁ, ତୁ ରହିବୁ ଏଠି। ହଁ, ବଦମାସି କରିବୁନି। ହଁ, ତୋ ମାମା ସିଏ ପରା, ଜାଣିଲୁ? ଆଜିଠୁ ତୋ ମାମା ସିଏ। ହଁ, ବାସ୍, ଯା। ଇଲୋ ବାବା, ମୋ ଲୋଲୋର ଗୋଟେ ବଢିଆ କମଳ ହେଇଗଲା। ଆଉ ଅନଉଛି ଲୋ ବାବା, ଅନଉଛି। ହଉ, ସିଏ ତୋ ମାମା ଏଥରକ ହେଲା, ତୁ ଏଇଠି ରହିବୁ। ବାବା, ମୁଁ ଆସିବି, ତୋତେ ଦେଖିବା ପାଇଁ ଆସିବି। ହଁ ଲୋଲୋ, ତୋତେ ଦେଖିବାକୁ ଆସିବି। ଓହ।
କଣ କରୁଛି?
ବସି ହଉଛି।
ଖେଳୁଛି।
ସେ କିଛି କରେନି, ତମେ ଜମା ଡରିବନି। ଆଉ ଘଣ୍ଟାଏ ପରେ ତମ ଡର ଛାଡ଼ିଯିବ।
ନା, ଏତେ ଉଠେଇ।
ସିଏ ସେମିତିଆ ଖେଳିବ ଖେଳିବ, ଦେଖି ଶୋଇବ।
ଭଲ ସେ ରାତିରେ ଟିକେ ବିଛେଇ ଦେଲେ ଶୋଇବ।
ନା, ସେ ସେମିତିଆ କରନ୍ତି ବା, ମାନେ ଖେଳିବେ, ତାକୁ ଗୋଟା ଗୋଟି କରିବେ, ପୁଣି ପାଞ୍ଚ ଥର ମୁଁ ତାକୁ କରୁଥିବି। ହଁ। କେତେ ବଢିଆ ସେ ବିଛା ହେଇଥିଲା, ତୁ କଣ କଲୁ? ବସ। ଭଲଟେ ନା?
ମତେ ଭଲ ଲାଗୁଛି।
ଲୋଲୋ, ମୁଁ ପଳେଇ ଆସେ ପାଖରୁ, ମୁଁ ପଳେଇ ଆସିଲି, ସେ ଡରୁଛି ତମକୁ, ଜାଣିଲ?
ମତେ ଡର ନା, ଡର ନା, ମୁଁ କିଛି କରିବିନି।
ନା, ଟିକେ ମିଶିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ ନା। ମୁହଁଟା ଚୁପ୍ କରିକି ରଖିଛି ଦେଖୁ ନା, ଖାଲି ଆଉଁସି ଦିଅ।
ଭଲ ରହିବୁ ଲୋ। ନା।
ଛାଡ଼ିଦିଅ।
ରୁଷ ନା ହେଲା।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ରୁଷ ନା।
ନା ନା, ସେ କଣ କରିଦବ କାଳେ, କଣ ଗୋଟେ ଭାବୁଛି ନା।
ହଁ, ସେ ଶୁଣ,
ଧୀରେ ଧୀରେ ମିଶିଯିବ।
ସେମାନେ ଟିକେ ଆମେ ମଣିଷ
ତମେ ବିସ୍କୁଟ ଟିକେ ଦେଇଦେଲ, ପାଣି ଟିକେ ଦେଇଦେଲ, ସେ ଜାଣିବ ଯେ ମତେ ଏମାନେ କେହି କିଛି କରିବେନି ଟିକେ। ତ
ରାତିରେ କ୍ଷୀର ରୁଟି ଖାଇବ ନା?
ହଁ।
କ୍ଷୀର ରୁଟିଟା।
ଆକ୍ଚୁଆଲି ମୁଁ ନିଜେ ଆଜି ଆକ୍ଚୁଆଲି ମୁଁ ଯେତେବେଳେ ସବୁ ଏତେ ସାରା ଡଗ୍ ଆଜି ଏଇ 3-4 ଦିନ ଭିତରେ ବୋଧେ ବହୁତ ଜଣଙ୍କୁ ମାନେ ଆସିକି ନେଲେଣି, ଆଡପ୍ସନ୍ କଲେଣି, ତ ସମସ୍ତଙ୍କ ମନରେ ଅବଭିୟସଲି କ୍ୱେଶ୍ଚନ୍ ଆସୁଥିବ ଯେ ଏତେ ସାରା ଡଗ୍ ସବୁ ଦେଇଦେଲେ। ଏଇଟା ମୁଁ ଏଇଥିପାଇଁ ଦେଲି ଯେ ଏଠି ମୁଁ ଗୁଡ଼ି ହେଉଛି ଆମ ଘର ପାଖରେ, ଆଉ ମୁଁ ଜାଣିଛି ସେ ବହୁତ ମାନେ ବଢ଼ିଆ ସେ ରଖନ୍ତୁ। ସେଇ ଯୋଉ ଛୁଆଟା ଥିଲି ମୁଁ, କେତେ ସୁନ୍ଦରରେ ସେ କେତେ ବଢ଼ିଆ ଅଛି, ଖାଇକି ଗୋଲୁ ମୋଲୁଟା ହେଇକି ଶୋଇଛି ପେଟକୁ ବଡ଼ କରିକି। ଏଇଟା କେତେ ବଢ଼ିଆ ହେଇଯାଇଛି ଏ ଛୁଆଟା। ମୁଁ ଦେଖିଲି ସେ ଏତେ ବଢ଼ିଆ ସେ ରଖିଛନ୍ତି, ସେ ଖାଇଛି ଯେ ଉଠି ପାରୁନି ଏଇଟା। ହେଁ, ସେଇଥିପାଇଁ ମୁଁ ଆକ୍ଚୁଆଲି ତାଙ୍କୁ ଭାବିଲି, ଆଉ ସିଏ ବି ଇଚ୍ଛା କରୁଥିଲେ ନେବା ପାଇଁ, ତେଣୁକି ଭାବିଲି ଯେ ଲୋଲୋକୁ ତାଙ୍କୁ ଦେବି। ଏଇଟା ବହୁତ ଦିନରୁ ଭାବିକି ରଖିଥିଲି, ସେ ତାଙ୍କର ବି ପସନ୍ଦ ଥିଲା। ସେଇଟା ହ୍ୱାଇଟ୍ ଅଛି ଆଉ ଗୋଟେ ବ୍ଲାକ୍ର ନେବେ। ତେଣୁ ଭାବିଲି ନା, ଲୋଲୋ ଏଠି ବହୁତ ବଢ଼ିଆ ଅଛି, ଆଉ ତାଙ୍କ ଘରେ ବି ବଢ଼ିଆ ସେଠି ପୁରା ବୁଲୁଛି, ଖୋଲା ବୁଲୁଛି, କିଛି ଅସୁବିଧା ନାହିଁ। ଏବେ ତାକୁ ଏଠି ବାନ୍ଧିଦେଲୁ, ଆଉ ସେ କମଳ ପଡ଼ିଛି, ଶୋଇଛି। ଆଉ ତ ତାଙ୍କର ପୁରା ଗେହ୍ଲା ହେଇଗଲା।
ଆଜି ଗୋଟେ ଦିନ ଗଲେ କାଲିକି ଚିହ୍ନିଯିବ।
ହଁ, ନାଇଁ, ତମକୁ ଚିହ୍ନି ସାରିଲାଣି, ଆଉ କିଛି କରିବନି। ଏବେ ଆରାମସେ ଶୋଇଲା ଶାନ୍ତିରେ ନା, ଗୋଟେ ଲାଇଫ ବହୁତ ଭଲରେ ରହିପାରିବ ନା।
ହାଇ ହାଇ, ଦେଖୁଛି ଆଉ।
ଲୋଲୋ, ଆମେ ଯାଉଛୁ ବେଟା, ତୁ ଥା। ହଉ ଲୋ ମୋ ଲୋଲୋ। ହଁ ବାବା, ତୁ ଏଠି ବଢିଆ ସେ ରହିବୁ। ହଁ, ସେଇ ଭାଇ ସାଙ୍ଗରେ ଖେଳିବୁ। ହଁ, କାହାକୁ ରାଗା ରାଗି କରିବୁନି, କାମୁଡ଼ା କାମୁଡ଼ି କରିବୁନି। ମୁଁ ଆସିବି ବାବା ତୋତେ ଦେଖିବା ପାଇଁ।
ଆପଣ ତ ଦେଖିଲେ ଆସିବେ ଆଉ ତାହେଲେ ଆସିବେ, ଆସିବେ କେତେବେଳେ ଆସିବେ।
ଠିକ ଅଛି, ଠିକ ଅଛି, ବସ ଏଇଠି ବସ, ଆସୁଛି ମୁଁ। ହଁ, ତୁ ଥା, ମୁଁ ଆସିବି ତୋତେ ଦେଖିବା ପାଇଁ, ଥା ଏଠି। ହଁ, ଓହୋ, ହଉ, ଆସିବା ଲାଗିଲା ତମକୁ?
ନାଇଁ, ସେମିତି ମୁଁ ପୁରା
ନା, ମୁଁ ଜାଣିଛି ତମେ ବହୁତ କେୟାର ରଖିବ, ସେଥିପାଇଁ ମୁଁ ଦେଲି ତମକୁ।
ଆପଣ ଆସିବେ ନା, ଦେଖିବେ ମଝିରେ ମଝିରେ, କିଛି ଟେନସନ ନାହିଁ, ଆପଣ ଆସିବେ। ଏ ତ ଗୋଟେ ସାନ ଭଉଣୀ ଭାବିକି ଆସିବେ, କିଛି ଇଏ ନାହିଁ।
ଠିକ ଅଛି, ଆସିବା, ଲୋଲୋକୁ ଦେଖିକିନା ଯିବା। ଆଉ ସେଇଟା କେମିତି ତାକୁ ଧରିକି ସେ ବସିଯିବା ତାଙ୍କ ପୁଅ। ଏଇ କୁନୁ, ମୋବାଇଲ ଆଉ ତୋର ଗେଲ।
ତା ସାଙ୍ଗ।
ତାକୁ ଛାଡୁନି, ତାକୁ।
ତାକୁ ଛାଡୁନି ନା? ଇଲେ ବାବା, ଇଲେ ବାବା, ତା ସାଙ୍ଗରେ ବି ପୁରା ମାନେ ଏତେ ସୁନ୍ଦର କିନା ରହିଛି।
ସେ ପୁରା ଓଡିଆ ସେ ଅଛି, ତାର କିଛି ପ୍ରୋବ୍ଲେମ କିଛି ବଦମାସି ନାହିଁ ତାର।
କିଛି ବଦମାସି ନାହିଁ ନା? କେତେ ଓବିଡିଏଣ୍ଟ ନା?
ବହୁତ ବହୁତ, ପୁରା ମୋ ସାଙ୍ଗରେ ପୁରା ସେ ମିଶେ। ମୁଁ ଯୋଉଠି
ଲୋଲୋଟା କିନ୍ତୁ ଟିକେ ଚଗଲିଟା।
ଚଳିବ, ସେଥିରେ ବି ଟେନସନ ନାହିଁ ମୋର, ସେ କରୁ।
ଲୋଲୋ ଆସୁଛି, ପୁଅ ଆସୁଛୁ ଆମେ। ଆଜିକି 3 ଦିନ ହେଇଗଲା ଛୁଆଟା ORS ପାଣି ଟିକେ ତାକୁ ଦଉଛୁ, ସେ ପିଉଛି। ORS ପାଣି କିନ୍ତୁ ପିଇ ଦଉଛି, କିନ୍ତୁ ଖାଇବା ପିଇବା ପୁରା ନାହିଁ। ମାନେ ତାର ଖାଲି ସ୍କେଲିଟନଟା, ଏଇଟା ପୁରା ସ୍କେଲିଟନ ହେଇଯାଇଛି। ଛୁଆଟା ଏତେ ସିରିୟସ୍ ହେଇଯାଇଛି। ଇଞ୍ଜେକ୍ସନ, ଔଷଧ, ଖାଲି ମେଡିସିନ ଦିଆହଉଛି ଆଉ ORS ପାଣି, ତା ଛଡ଼ା ଆଉ କିଛି ବି ନାହିଁ। ଆଉ ସାଲାଇନ୍ ଲଗେଇବାକୁ ଚେଷ୍ଟା କରି କରି ପୁରା ନୟାନ୍ତ ହେଇଗଲୁ। ସେ ଟୋଟାଲି ସାଲାଇନ୍ ନେବାକୁ ମାନେ ନେଉନି ତ ସାଲାଇନ୍, ଆଉ ତାକୁ ଫୋଡ଼ି ହଉନି ତ ତାକୁ ଭିଡ଼ିକି ପାଞ୍ଚ ଜଣ ଧରିକି ଜବରଦସ୍ତିଆ ସାଲାଇନ୍ ସେମିତି ତ ଦେଇ ହବନି ନା। ଟିକେ ହଲିଗଲେ ନିଡିଲଟା ଯାଏ, ଆଉ ଟିକେ ଭେନ୍ଟାରୁ ଏପଟ ସେପଟ ହେଇଗଲେ ଗଲା। ଆଉ କଣ ସାଲାଇନ୍ଟା ସେମିତି ଦେଇ ହବ? ସେ ଯେତେବେଳେ ଭେନ୍ଟା ଆରାମସେ ତାକୁ ବହୁତ, ଆମେ ବହୁତ ଡଗ୍ ଆଜି ପର୍ଯ୍ୟନ୍ତ ସାଲାଇନ୍ ଦେଇକି, ମାନେ ଇଭିନ୍ ଷ୍ଟ୍ରେ ଡଗ୍ ଗୁଡ଼ାକ ବି ମରିବା ସମୟରେ ବି ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ସାଲାଇନ୍ ଦେଇକିନା ତାଙ୍କୁ ପୁରା ଠିକ୍ଠାକ୍ କରିଦିଆହେଇଛି। କିନ୍ତୁ ଇଏ ସାଲାଇନ୍ ନେଲେ ସିନା, ଏତେ ସିରିୟସ୍ ହେଲାଣି ସେ, ତଥାପି ବି ମାନେ ପୁରା ସାଇଲେଣ୍ଟ ହେଇକି ଶୋଇକିନା ରହୁଛି। ORS ପାଣି ପିଇକିନା ସେ ରହୁଛି ଆଜିକି 3 ଦିନ ହେଲା। କିନ୍ତୁ ଏଇଟା ବି ଖୁସି ଲାଗୁଛି ଯେ ମାନେ ORSଟା ପିଇବାଟା ସେ ଛାଡ଼ିନି। ସଫିସିଏଣ୍ଟ ORS ତାକୁ ଦିଆହେଉଛି, ପିଇ ଦେଉଛି। ତେଣୁକି ଭାବୁଛୁ ସାଲାଇନ୍ଟା ନ ନେଲେ ବି, ଯଦି ବି ସେ କୌଣସି ଇଏରୁ ଦେଖଉନି, ନ ନେଉନି, ତଥାପି ସେ ଠିକ୍ରେ ଅଛି। ଛୁଆଟା କିରିବୁରୁରୁ ଆସିଛି। ତାଙ୍କ ଘର ଲୋକ ସବୁ କେତେ ମାନେ ଗୋଟେ ଆଶାରେ ଛାଡ଼ିଛନ୍ତି ନା ଏଠି ଠିକ୍ ହେଇଯିବ ବୋଲି। ବହୁତ କଷ୍ଟ ଲାଗୁଛି ଆମକୁ। ଭଗବାନ କରନ୍ତୁ କେମିତି ସେ ଠିକ୍ ହେଇଯାଉ। ବାବା, ତୁ ଠିକ୍ ହେଇଯା ବାବା ଶୀଘ୍ର। ଆକ୍ଚୁଆଲି ପ୍ରପର ଭ୍ୟାକ୍ସିନେସନ୍ ନହେଲେ ନା ଏଇଟା ପ୍ରୋବ୍ଲେମ୍ ହେଇଯାଏ। ସବୁ ପାଣି ଏକାଥରେ ବି ତାକୁ ବେଶୀ ଦିଆ ହଉନି, ମାନେ ଅଳ୍ପ ଟିକେ ଟିକେ ହର ଅଧଘଣ୍ଟେରେ ତାକୁ ଦିଆହଉଛି। ସେ ଚାଟିକି ସେତିକି ପିଇ ଦଉଛି, ପୁଣି ନେକ୍ସଟ ଆଉ ଅଧଘଣ୍ଟାରେ ପୁଣି ଦିଆହଉଛି। ହେଇଗଲା, ହେଇଗଲା, ଆଉ ନାଇଁ ଲୋ ମା। ଦେ। ସେଇଥିପାଇଁ ଭାବୁଛୁ ଯେ ସାଲାଇନ୍ଟା ନ ନେଲେ ବି ଚଳିବ। ଆଜିକି 3 ଦିନ କଣ୍ଟିନ୍ୟୁଅସ୍ ହେଇଗଲା, ଖାଇବା ପିଇବା ଖାଲି ORS ପାଣିରେ ସେ ରହିଛି। ସାଲାଇନ୍ଟା ବି ଲାଗିଯାଇଥାନ୍ତା ନା, ଆମକୁ ଟିକେ ଲାଗିଥାନ୍ତା ଯେ ମନରୁ ହଁ ଗୋଟେ କିଛି ଭଲ ହେଇଥାନ୍ତା ବୋଲି। ଦେଖାଯାଉ ଉପରବାଲାର ମର୍ଜି। ଆମେ ତାକୁ ମେଡ଼ିସିନ, ଇଞ୍ଜେକ୍ସନ୍ ତାର ପ୍ରପର ଦୁଇ ଟାଇମ୍ ଦିଆହେଉଛି। ହଁ, ଓଲେ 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 ଓଲେ, ସେମିତି ନାହିଁ ବେଟା। ଛଣା ଦେଲେ ବୁଲି ବୁଲି ମାନେ ବୁଲି ବାଲିକି ଆସିଲୁ। କଣ ହେଲା, କଣ ହେଲା, କଣ ହେଲା? ବସ ଆଉ ଚିଲ୍ଲା, ଚୁପଚାପ ରହ। ହଁ, ବସ ବସ, ସେଠି ଶୁଅ, ଚୁପଚାପ ଶୁଅ, ଆଉ ନାହିଁ ବଦମାସି ନାହିଁ। ହୋ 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 ହୋ, କେତେ ଗେଲୁ, କେତେ ଗେଲୁ, କେତେ ଗେଲୁ। ଚାଲ ଟୁଟୁ, ଏଠିକି ଆ। ମାନେ ଟୁଟୁ କହୁଛି ତାକୁ ଧରନି, ଜାଣିଲେ? ଟୁଟୁ କହୁଛି ତାକୁ। ଆ ଆ ଆ ଆ, ଆରେ ବାବା, ଓଲେ ବାବା, ଓଲେ ବାବା, ଏଇଟା ଏତେ ସୁନ୍ଦରିଆଟା। ଓହୋ ଓହୋ, କଣ କହୁଛୁ? ହାଁ, କଣ? ଓହୋ, ହେଲା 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 ବାବା, ହେଲା। ହଁ, ତୁ କହିଦଉଛୁ, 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 ତତେ ଗେଲ କରିବୁ। ହଁ, ମାନେ ଟୁଟୁ କେମିତି ମୁହଁ କରିଛି? ହେଁ? ମାନେ ତାକୁ ତୁ ଧରିଛୁ ବାବା। ନା ମୋ ଧନ, ଧନ। ଟୁଟୁ ଖେଚଡ଼ ର ର ର ର, ଓହୋ, ଆ ଆ ଆ ବାବା, ସେଠି ଛିଡ଼ିଯିବ, ରହ। ହଁ, ହେଲା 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 ହେଲା। ଅଙ୍କଲ, ସେ ଆପଣଙ୍କୁ ଡାକୁଛି, ଆପଣଙ୍କୁ ଡାକୁଛି।
क्या हुआ, क्या हुआ, क्या हुआ?
ହଁ, ଟୁଟୁ କହୁଛି।
ये हमको बुला रहा है, क्या हुआ?
ଅଙ୍କଲ, ଟୁଟୁକୁ ଦେଖନ୍ତୁ। ହେଲା, ମନ ଦୁଃଖରେ। ଆ ଆ ଆ ଆ ଆ, ମୋ ଧନ, ଆ ଆ ଆ। ମୋ ବାବା, ମୋ ବାବା, ମୋ ବାବା, କଣ କହୁଛୁ? ମୁଁ ଧରିବି ତତେ, ଧରିବି। ଆ ଆ। ଜିଭରେ କଳା ସ୍ପଟ ଅଛି ନା?
Beauty spot.
ତୋର ବ୍ୟୁଟି ସ୍ପଟ ସେଇଟା। ଓ ଇଲିଓ, ଏ ଲିଓ, ଏଇଟା ପୁରା ବେଶୀ ହ୍ୱାଇଟ୍, ଆମଟା ଟିକେ ମାନେ ଫନ୍ କଲର। ଓଇ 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 ଓଇ, ଟୁଟୁଲିର ଆଉ ହେଇପାରିଲାନି, ସିଏ ଆସିକି ସିଧା ଗୋଦିରେ ବସିଲା। ତାପରେ ଯାଇକି ତାର ଏଇଠି ଏଇଟା ଆଜି ଆକ୍ଚୁଆଲି ଆସିଛି ଆମ ପାଖକୁ। ଏଇଟା ନୂଆମୁଣ୍ଡିରୁ ଆସିଛି। ବହୁତ ସୁନ୍ଦର, ଏକଦମ ସୋ କ୍ୱାଲିଟି ଲାବ୍ରାଡରଟା। ମାନେ ତାର ପୁରା ପଞ୍ଚ ଫେସ୍ ଅଛି, ଟେଲ୍ ପୁରା ସର୍ଟ ଟେଲ୍, ବହୁତ କ୍ୱାଲିଟି ବାଲା ଲାବ୍ରାଡର। ଟାଇସନ୍ ଅଛି ନା, ପୁରା ଟାଇସନ୍ ପରିକା ଏଇଟା। ଟାଇସନ୍ ଆଉ ଟିକେ ଡାର୍କ କଲର ଆସିବ, ଏଇଟା ବେଶୀ ଟିକେ ହ୍ୱାଇଟ୍ ଅଛି ଆଉ ପୁରା ତା ପରିକା। ବହୁତ ସୁନ୍ଦର ହେଇଛି ଲାବ୍ରାଡରଟା। ଲିଓ ତା ନା। ଏ ଲିଓ, ହଁ ଆସିଛି ଆଜି ଟିକେ ବହୁତ ଗେହ୍ଲାରେ ସେ ପଡ଼ିଛି ନା, ତାକୁ ଦେଖିକିନା ଆକ୍ଚୁଆଲି ଲାଗୁଛି ଯେ ସେ ବହୁତ ଗେହ୍ଲା ଥିବ। ଓ ହୋ ହୋ ହୋ, ଶୋଇଗଲା, ଥକିଗଲା, ଖେଳି ଖେଳି ଥକିଗଲା। ଆଉ ସେ ଟିକେ ସେ ଆଜି 5 ଥର ବୁଲିକି ଆସିଲାଣି ବାହାରୁ, 5 ଥର, 5 ଥର ବୁଲିକି ଆଇଲାଣି। ଓ ଓ ଓ ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। କାଲି ପୁଣି ଦେଖାହବ ଆଉ ଗୋଟେ ନୂଆ ଏପିସୋଡ଼ରେ, ପୁଣି ଏକ ନୂଆ ସକାଳ, ନୂଆ କିଛି କାମ ନେଇକି ପୁଣି ଆସିବି ଆପଣମାନଙ୍କ ଆଗରେ। ଜୟ ସୀତାରାମ।